କୁଆଡ଼େ ଯିବ? କୁଆଡ଼େ ସମସ୍ତେ ବାହାରିଲେଣି କୁଆଡ଼େ?
ଏବେ ବାହାରିବା ଏବେ ବୋଲାରାମ ଜଗନ୍ନାଥ ଟେମ୍ପଲ।
ଛୁଆ ଗୁଡ଼ା କୋଉଠି ବସିଛନ୍ତି?
ଏଇଠି।
ଆଉ ପୁଅ କାଇଁ? ଏ ଆରାମସେ ବସିଛି, ଚାଲ।
ବାହାରିବା।
ସୋ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି। ତ ଆମେ ଏବେ ଯାଉଛୁ ବୋଲାରାମସ୍ଥିତ ଜଗନ୍ନାଥ ଟେମ୍ପଲ।
ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ବୋଲାରାମ ଜଗନ୍ନାଥ ଟେମ୍ପଲ। ଦେଖନ୍ତୁ, ଏଇଟା ହେଉଛି ତାର ବାହାର ଦୃଶ୍ୟ। ଏଇଠି କାର ଆମେ ପାର୍କିଂ କରିଦେଲୁ। କାର ପାର୍କିଂ କରିକି ଏବେ ଆମେ ଯାଉଛୁ ଭିତରକୁ। ତ ଏବେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ମନ୍ଦିର। ଏଇଟା ହେଉଛି ବୋଲାରାମ ଟେମ୍ପଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସମୟର ଟାଇମିଂ। ହଁ, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ, ତାପରେ 4:30ରୁ 9ଟା ପର୍ଯ୍ୟନ୍ତ ଖୋଲା ଅଛି। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ, IDA, Bolarum, Hyderabad. ଏଇଟା ହେଉଛି IDA colony. ତ ଏଇଠି ବୋଲାରାମର ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଏବେ ଭିତରକୁ ଯିବା। ଏବେ ଏଣ୍ଟ୍ରି କରୁଛୁ ବୋଲାରାମର ଜଗନ୍ନାଥ ଟେମ୍ପଲ। ଏବେ ଦେଖନ୍ତୁ, ଆର ହେଉଛି ଦୃଶ୍ୟ। ମୋ ପଛପଟେ ଆପଣ ଦେଖୁଛନ୍ତି ପୁରା ମନ୍ଦିରକୁ, ଯେଉଁଟାକି ପୁରା ପୁରୀର ଯେଉଁ ଜଗନ୍ନାଥ ଟେମ୍ପଲ ନା, ପୁରା ପୁରୀର ଜଗନ୍ନାଥ ଟେମ୍ପଲର ପୁରା ଷ୍ଟ୍ରକ୍ଚର ଆପଣ ଜାଣିପାରୁଥିବେ। ଏବେ ଭିତରକୁ ଯିବା। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ତାଙ୍କ ସାଙ୍ଗରେ ସୁଦର୍ଶନ ପୂଜା କରାଯାଏ ଏଇଠି। ଥଣ୍ଡା ଲାଗୁଛି ନା? ମ ଏତେ ଥଣ୍ଡା ନାହିଁ, ପାଗଟା ବହୁତ ଭଲ ଥଣ୍ଡା ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସର ଜଷ୍ଟ ଫ୍ରଣ୍ଟରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତା ସାଙ୍ଗରେ ଏଇଠି ଯେଉଁଟା ଟର୍ମ ରଖିଛନ୍ତି, ଏଇଠି ଦେଖନ୍ତୁ, ସବୁ ଯେଉଁ ଗୁରୁମାନେ ହେଲେ, ଗୁରୁମାନଙ୍କର ସବୁ ଫଟୋ ଏଇଠି ରଖାହେଇଛି। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କର ଫଟୋ, ତାଙ୍କର ମୂର୍ତ୍ତି ଏଇଠି କରିଛନ୍ତି। ଏଇଠି ହେଉଛି ଗୁରୁ ନାନକ, ତାଙ୍କର ମୂର୍ତ୍ତି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଭକ୍ତ ସାଲବେଗ, ଜୟ ଜଗନ୍ନାଥଙ୍କର ଭକ୍ତ ସିଏ। ଇଏ ହେଉଛନ୍ତି ହନୁମାନ। ଏଇଠି ଦେଖନ୍ତୁ, ଏଇଠି ହେଲେ ରାମାନୁଜ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ମୂର୍ତ୍ତିକୁ କରିଛନ୍ତି, ବହୁତ ବଢ଼ିଆ ଭାବରେ କରିଛନ୍ତି। କେତେ ସୁନ୍ଦର ଭାବରେ ସଜା ହେଇଛି, ମାନେ ଚିତ୍ରରେ ହିଁ ପୁରା ଷ୍ଟୋରିକୁ ହିଁ ସେମାନେ ପୁରା ଡେସ୍କ୍ରାଇବ୍ କରିଛନ୍ତି ଅତି ସୁନ୍ଦର ଭାବରେ। ପୁରା ଉପରର ଭ୍ୟୁ ଦେଖନ୍ତୁ, ଉପରେ ବି କେତେ ବଢ଼ିଆ ଭାବରେ ଚିତ୍ର କରିଛନ୍ତି। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏବେ ଏଣ୍ଟ୍ରାନ୍ସ କରି ଏବେ ଯିବା। ଏବେ ହେଇଛି ଜଷ୍ଟ ଦିନ 8:30 ହେଇଛି। ଏବେ ବି ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଆସିଗଲେଣି, ଭକ୍ତମାନେ। ଏଇଠି ସାଇଡ଼୍ରେ ବି ଅଛି, ବହୁତ ପାର୍ଶ୍ୱ ଦେବାଦେବୀ ବି ରଖିଛନ୍ତି। ଆମେ ଯିବା, ପାର୍ଶ୍ୱ ଦେବାଦେବୀମାନଙ୍କୁ ବି ବୁଲିବା। ଏବେ ପ୍ରଥମେ ଯିବା ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଏଇଠି ଦେଖନ୍ତୁ, ଜଷ୍ଟ ଏଣ୍ଟ୍ରାନ୍ସରେ ବର୍ତ୍ତମାନ ଆମେ ଦେଖିପାରୁଛେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମୂର୍ତ୍ତି। ହେ ଜଗନ୍ନାଥ! ଏଠି ମୋ ପଛପଟେ ଦେଖିପାରୁଥିବେ ଜଗନ୍ନାଥଙ୍କର ମୂର୍ତ୍ତି।
ମୁଁ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ ଯେଉଁ ନନା ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ନନା କହିବା କଥା କି ଯେମିତି ଏପ୍ରିଲ 7 ତାରିଖ ଆଉ 2007ରେ ମନ୍ଦିରର କାର୍ଯ୍ୟ ଷ୍ଟାର୍ଟ କରାହେଇଥିଲା ଆଉ 2018 ନଭେମ୍ବର 2ରେ ହିଁ ମନ୍ଦିର ପ୍ରତିଷ୍ଠା କରାହେଲା। ପ୍ରଥମେ ଗୋଟେ ଛୋଟ ମନ୍ଦିର ହିଁ ସେମାନେ ତିଆରି କରିକି ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିଥିଲେ। ତାପରେ ପୁରା ପୁରୀ ମନ୍ଦିରର ଯେମିତି ଆକୃତି ସାଇଜ୍ର ପୁରା ମନ୍ଦିର ତିଆରି କରିକି ତାକୁ ପୂଜା ଅର୍ଚ୍ଚନା ଷ୍ଟାର୍ଟ କଲେ। ଏଇଠି ଆପଣ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୂର୍ତ୍ତି। ନନା ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସବୁ ନନାମାନେ ଯେଉଁମାନେ ଅଛନ୍ତି, ସବୁ ଓଡ଼ିଶାରୁ ଆସିକି ଏଇଠି ସେମାନେ ତାଙ୍କ ଫ୍ୟାମିଲି ନେଇକି ଏଇଠି ରହୁଛନ୍ତି। ଜଷ୍ଟ ଉପରେ ନବଗ୍ରହଙ୍କ ମୂର୍ତ୍ତି ସବୁ ଅଛି, ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଆଉ କେତୁ। ଆଉ ସାଇଡ଼ରେ ପୁରା ରଖାହେଇଛି 10 ଅବତାରଙ୍କ ରୂପ: ମତ୍ସ୍ୟ, କୁରୁମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଣ୍ଡ କଳ୍କି ଅବତାର। ତ ଏ ସମସ୍ତଙ୍କର ପୁରା ମୂର୍ତ୍ତି ଏଇଠି ରଖାହେଇଛି। ଅତି ସୁନ୍ଦର ଆଉ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଏହି ଜାଗା ବୋଲାରାମ ଆକ୍ଚୁଆଲି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏରିଆ ଏଇଟା। ଆଉ ଏଇ ଜାଗାରେ ନା କମ୍ ସେ କମ୍ 5000ରୁ ଅଧିକ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି। ତ ସେମାନଙ୍କ ପ୍ରଚେଷ୍ଟାରେ ହିଁ ଏଇ ମନ୍ଦିରଟା ନିର୍ମିତ କରାଯାଇଛି। ଆଉ ସବୁ ଓଡ଼ିଆମାନେ ହିଁ ସେମାନେ ମିଶିକି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ଏବେ ମଧ୍ୟ କାର୍ଯ୍ୟ ଚାଲିଛି। ଏଇଠି ସବୁ ପାର୍ଶ୍ୱ ଦେବାଦେବୀମାନଙ୍କୁ ରଖିବା ପାଇଁକି କରାହେଇଛି, ଏବେ ଯାଇକି ରହିନାହାନ୍ତି। ଯେମିତିକି ମହାଦେବ, ବିମଳା, ଲକ୍ଷ୍ମୀ, ଗଣେଶ, ହନୁମାନ ମନ୍ଦିର ସବୁ କରାହେଇଛି। ଠାକୁରଙ୍କୁ ଆଣିକି ପ୍ରତିଷ୍ଠା କରାହବ। ବୋଲାରାମ ଜଗନ୍ନାଥ ମନ୍ଦିରରେ ପ୍ରସାଦ ମଧ୍ୟ ମିଳେ। ତ ଯାହାକୁ ପ୍ରସାଦ ଦରକାର, ସେମାନେ ଆଗରୁ ଅର୍ଡ଼ର ବି କରିପାରିବେ। ଗୋଟେ ଦିନ ପୂର୍ବରୁ କହିଲେ ସେମାନେ ପ୍ରସାଦ ପ୍ରସ୍ତୁତ କରିଦେବେ। ମନ୍ଦିରର ପାଚିରି ଭିତରେ ଗୋଟେ ଦୋକାନ ଅଛି, ସେଇଠି ପ୍ରସାଦ ମିଳେ। ଠାକୁରଙ୍କର ଗଜା, ଆରିସା ପିଠା ଆଉ ମଗଜ ଲଡ଼ୁ ମିଳେ।
ଆରସା ପିଠାଟା, ଆରସା ପିଠା, ହଁ, ସେଇଟା, ହଁ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପ୍ରସାଦର ମେନୁ। ଆଉ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ଯେଉଁଟାକି ନର୍ମାଲ ଥାଳି ପ୍ରସ୍ତୁତ କରାଯାଏ, ଯାହାର ପ୍ରାଇସ୍ କି 150 ଟଙ୍କା ଥାଏ। ଆଉ ଶନିବାର ଆଉ ରବିବାର ସେମାନେ ସ୍ପେଶାଲ ଥାଳି କରନ୍ତି, ଯେଉଁଥିରେ କି ବେସର, ଖଟା, ଦହି ବାଇଗଣ, କ୍ଷୀରି। ଏଇ ସ୍ପେଶାଲ ଥାଳିର ରେଟ୍ 240 ଟଙ୍କା। ଆଉ ଯେଉଁମାନେ ମନ୍ଦିର ଆସିକି ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ସେମାନେ ଆଗରୁ ଆକ୍ଚୁଆଲି ଅର୍ଡ଼ର କରିବା ପାଇଁକି ସେମାନେ ଏଇଠି ନମ୍ବର ବି ଦେଇଛନ୍ତି। ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏବେ ତ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଘରକୁ ଫେରିବୁ। ଆଉ ଆପଣ ଯଦି ହାଇଦ୍ରାବାଦରେ ରହୁଛନ୍ତି, ନିହାତି ଥରେ ପ୍ଲାନ୍ କରିବେ ବୋଲାରାମ ଜଗନ୍ନାଥ ଟେମ୍ପଲ୍ ଭିଜିଟ୍ କରିବା ପାଇଁକି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।